ଡବଲ ଆଟାକ୍‌ରେ ଓଡ଼ିଶା। ଦିନରେ ତାତି, ସନ୍ଧ୍ୟାରେ ତାଣ୍ଡବ। ଗୁଳୁଗୁଳି ସହ ଘଡ଼ଘଡ଼ିର ଭୟ। 3 ଦିନ ଯାଏଁ ଓଡ଼ିଶା ଆଲର୍ଟ ମୋଡ୍‌ରେ। ଦିନରେ ପ୍ରବଳ ଖରା ଓ ଅସହ୍ୟ ଗୁଳୁଗୁଳି, ଘରୁ ବାହାରିବା ମୁସ୍କିଲ। ଆଉ ସନ୍ଧ୍ୟା ହେଲେ ହଠାତ୍ ଆକାଶରେ ଛାଇଯାଉଛି କଳାହାଣ୍ଡିଆ ମେଘ। ବଜ୍ରପାତ, ଘଡ଼ଘଡ଼ି ଓ ପ୍ରବଳ ପବନ ସହ ବର୍ଷା କରୁଛି ତାଣ୍ଡବ। ରାଜ୍ୟରେ ଏବେ ପାଗର ଡବଲ ଆଟାକ୍। ଗୋଟିଏ ପଟେ ତାତି ଓ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଅନ୍ୟପଟେ କାଳବୈଶାଖୀର ଭୟ ଚିନ୍ତା ବଢ଼ାଇଛି। ଆଉ ଏହାରି ଭିତରେ ଆଗାମୀ 3 ଦିନ ପାଇଁ ସାରା ରାଜ୍ୟକୁ ସତର୍କ କରିଛି ପାଣିପାଗ ବିଭାଗ। ରାଜ୍ୟରେ ପାଗର ମିଜାଜ ସମ୍ପୂର୍ଣ୍ଣ ବଦଳି ଯାଇଛି। ସକାଳୁ ସକାଳୁ ଖରାର ପ୍ରକୋପ ବଢ଼ୁଥିବା ବେଳେ ମଧ୍ୟାହ୍ନ ବେଳକୁ ତାପମାତ୍ରା ଅସହ୍ୟ ସ୍ତରକୁ ପହଞ୍ଚୁଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳରେ ଗୁଳୁଗୁଳି ଲୋକଙ୍କୁ ଅତିଷ୍ଠ କରିଦେଇଛି। ଘର ଭିତରେ ରହିଲେ ବି ନିସ୍ତାର ନାହିଁ। ବାହାରେ ତ ଅବସ୍ଥା ଆହୁରି ସଙ୍ଗୀନ। ଗରମ ପବନ ସହ ଆର୍ଦ୍ରତା ବଢ଼ୁଥିବାରୁ ଶରୀରରୁ ଝାଳ ବାହାରି ଲୋକଙ୍କୁ କଲବଲ କରୁଛି। ହେଲେ ଦିନ ସରିବା ପରେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଉଛି। ଅପରାହ୍ନ ବେଳକୁ ହଠାତ୍ ଆକାଶରେ ଜମିଯାଉଛି ଘନ କଳା ମେଘ। ଆରମ୍ଭ ହେଉଛି ଘଡ଼ଘଡ଼ି, ଆଉ ତାପରେ ମାଡ଼ି ଆସୁଛି କାଳବୈଶାଖୀ। କେଉଁଠି ପ୍ରବଳ ବର୍ଷା ତ ଆଉ କେଉଁଠି ଦମକା ପବନ। ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ୁଛି, ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହେଉଛି, ଆଉ ଚାଷୀଙ୍କ ମନରେ ବି ଚିନ୍ତା ବଢ଼ୁଛି। ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି କଡ଼ା ସତର୍କ ସୂଚନା। ଆଜି ରାଜ୍ୟର 14ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଜ୍ରପାତ ସହ ପ୍ରବଳ ବର୍ଷା ଓ ଝଡ଼ ପବନର ସମ୍ଭାବନା ରହିଛି। ବିଶେଷ କରି ସନ୍ଧ୍ୟା ଓ ରାତି ସମୟରେ ପାଗ ହଠାତ୍ ଖରାପ ହୋଇପାରେ ବୋଲି ଚେତାବନୀ ଦିଆଯାଇଛି। କେବଳ ଆଜି ନୁହେଁ, ଆସନ୍ତାକାଲି ମଧ୍ୟ ପୂରା ରାଜ୍ୟ ୟେଲୋ ଆଲର୍ଟରେ ରହିବ। ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏପରିକି କିଛି ସ୍ଥାନରେ ଏହାଠାରୁ ଅଧିକ ବେଗରେ ପବନ ବହିପାରେ। ତେଣୁ ମତ୍ସ୍ୟଜୀବୀ, ଚାଷୀ ଏବଂ ଖୋଲା ଜାଗାରେ କାମ କରୁଥିବା ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। କାରଣ ପାଗର ଏହି ଖେଳ କେତେବେଳେ କେଉଁ ରୂପ ନେବ ତାହା କହିବା ମୁସ୍କିଲ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।